ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। I Hope ଆପଣମାନେ ବହୁତ ଭଲରେ ଅଛନ୍ତି। ଆଶା କରୁଛି ଆପଣମାନେ ଆଗକୁ ବି ଏମିତି ବହୁତ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଆମର ମା ଗଜଲକ୍ଷ୍ମୀଙ୍କ ପୂଜା। ଯେହେତୁ ଆଜି ଯାଏ ମାନେ ମା ଆପଣଙ୍କୁ ଭଲ ରଖିଥାନ୍ତୁ। ଆଣ୍ଡ ଚାଲନ୍ତୁ, ଆଜିକା ବ୍ଲଗ୍ଟି ମାନେ ମାଆଙ୍କ ନାଁ ନେଇକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଦେଖୁଥିବେ, ସକାଳୁ ସକାଳୁ ଗୁଲୁ ଆମର ସିଏ ପୂଜା ଲାଗି ପଡ଼ୁଛନ୍ତି। ଆଣ୍ଡ ଦେଖିପାରୁଥିବେ, ଦେଖୁଥିବେ, ଏଇସବୁ ଫୁଲ ମୁଁ ତାଙ୍କ ପାଇଁ ନେଇ ଆସିଥିଲି, ମାର୍କେଟ ଯାଇଥିଲି ଯେତେବେଳେ।
ଏଇ ଫୁଲ ଆମ ଗଛ ବାଡି ପଟରେ ହେଇଛି।
ବାଡ଼ି ପଟରେ। ସୋ ଦେଖିପାରୁଥିବେ, ବର୍ତ୍ତମାନ ସେ ପୂଜା ଆରମ୍ଭ କରିଦେଲେଣି, ସଜାଉଛନ୍ତି ସେ ବର୍ତ୍ତମାନ। ତ ଫ୍ରେଣ୍ଡ, ଦେଖୁଥିବେ, ଏଠି ବି କିଛି ଆମ ଆଜି ଲାଗୁନି କିଛି କାମ ହେଲା ଭଳିଆ। ଆଜି ଟିକେ ବଣ୍ଡଲ କରିବା ଅଛି ଆମର କାଠି ଗୁଡ଼ାକ। ଠିକ୍ ଅଛି, ଆଉ ଟିକେ ଫାଙ୍କା ଅଛି, ଗୋଟେ ବଣ୍ଡଲ କରିଦେବା, ଦେଖିବା। ତ ଦେଖୁଥିବେ, ଏଠି କେତେ ଭିଡ଼ ଅଛନ୍ତି ମାର୍କେଟରେ। ଆଜି ପ୍ରବଳ ଭିଡ଼ ଅଛନ୍ତି। ଡେଲି ମାର୍କେଟ ଭିତରଟା ମୁଁ ଆପଣଙ୍କୁ ଦେଖୁଛି ତାର ସିନ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ମାର୍କେଟିଂ ସାରିଲା ପରେ ବାହାରି ଯିବି। ଆଉ ବାହାରେ ବି ଦେଖନ୍ତୁ କେତେ ଆକାରରେ ଭିଡ଼ ଅଛନ୍ତି। ବହୁତ ସାରା ଲୋକ ଅଛନ୍ତି ରାସ୍ତାରେ। ଆଉ ପନିପରିବା ସାଙ୍ଗରେ ଫୁଲ ସବୁ ବିକା ବିକି କରୁଛନ୍ତି। ମାଉସୀ ଜଣେ ଫୁଲ ତାଙ୍କଠୁ ମୁଁ ଫୁଲ ନେବି ଟିକେ। ଦେଖୁଥିବେ କେତେ ସୁନ୍ଦର ଫୁଲ ସବୁ ରଖିଛନ୍ତି ଏଠି। ଆଉ ବହୁତ ସାରା ଲୋକ ଆସୁଛନ୍ତି, ଫୁଲ ନେଉଛନ୍ତି। ଆଣ୍ଡ ମୁଁ ବି ମଧ୍ୟ ଏଠି ଫୁଲ ଟିକେ ନେବି, ଘରକୁ ନେଇକି ଯିବି। ଏପଟେ ବି କିଛି ଲୋକ ଅଛନ୍ତି, ଫୁଲ ନେଉଛନ୍ତି। ଆଉ ଫୁଲ ଦୋକାନ ଗୁଡ଼ାକ ବହୁତ ବସିଛି। ଆଉ ଏଠି ଦେଖୁଥିବେ, ବର୍ତ୍ତମାନ ତ ମୁଁ ଫୁଲ କିଣାକିଣି ସରିଲା ପରେ ଦେନ୍ ମୁଁ ଏଠୁ ବାହାରି ଯିବି। ଆଉ ହେଲେ ବି ଦେଖୁଥିବେ କେତେ ଆକାରରେ ଭିଡ଼ ବସୁଛନ୍ତି। ଆଉ ଆଜିକାର ମାନେ ଏଇ କଇଁ ଫୁଲ ବି ରେଟ୍ ବଢ଼େଇ ଦେଇଛନ୍ତି ବହୁତ ହେଲା। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମାର୍କେଟରେ କେତେ ଆକାରରେ ଭିଡ଼ ଥିଲେ, ବହୁତ ଭିଡ଼ ଆଜି ହେଲା। ଏତେ ଭିଡ଼, ମାନେ ପ୍ରବଳ ଭିଡ଼ ଆଜି ଦେଖୁଥିବେ ମାର୍କେଟରେ। ମୁଁ ଯାଇଥିଲି ତ ଗାଡ଼ି ପାର୍କିଂ ପାଇଁ ଜାଗା ପାଇଲିନି। ରାସ୍ତା ଟିକେ ଯୋଉ ଟିକେ ଫାଙ୍କା ଦେଖିଲି, ଯାହା ହଉ ପାଇଗଲି ବୋଲି ମୁଁ ସେଠି ରଖିଥିଲି। ଦେନ୍ ସାଙ୍ଗେ ସାଙ୍ଗେ ମୁଁ ନେଇକି ହିଁ ସିଧା ପଳାଇଲି ଘରକୁ। ମାନେ ଏତେ ଜାମ୍, ମାନେ ଏତେ ମାତ୍ରା ଜାମ୍, ପ୍ରବଳ ଜାମ୍ ହେଇଛି। ଆପଣ ତ ୟା ପୂର୍ବ ଟିକେ ଆଗରୁ ଦେଖିଥିବେ, ଯେଉଁ କ୍ଲିପ୍ ଦେଖେଇଥିଲି, ସେଥିରେ ଆପଣ ଦେଖିଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ରଶ୍ମି ପୂଜା ପୂଜି କରୁଛନ୍ତି ଆଉ ଅଲମୋଷ୍ଟ ପୂଜା ବି ସରିଲାଣି। ଦେଖୁଥିବେ କେତେ ସୁନ୍ଦର ଆକାଶ ଆଜି ସଜେଇଛନ୍ତି। ଯେହେତୁ ଲକ୍ଷ୍ମୀ ପୂଜା ଥିଲା, ତ ଠାକୁର ଘରଟାକୁ ସେ ବହୁତ ବଢ଼ିଆ ସେ ସଜେଇଛନ୍ତି। ସବୁ ତ ସବୁ ଏମିତି ହିଁ ମାନେ ସଜେଇ ସଜାଇକି ଦେନ୍ ପୂଜା ହିଁ କରନ୍ତି। ବର୍ତ୍ତମାନ ରଶ୍ମି ଧଡ଼ପଡ଼ିକି ଦୌଡ଼ି ଦୌଡ଼ାକି ଯାଇଛନ୍ତି ତଳକୁ, ମାନେ ଡେଗି ଡୁଗାକି ପଳେଇଛନ୍ତି ହେଲା। ତ ଆକ୍ଚୁଆଲି ତାଙ୍କର ଗୋଟେ ପାର୍ସଲ ଆସିବାର ଥିଲା। ତ ସେ କ'ଣ ପାର୍ସଲଟା ସେ ଆସିଛି, ତ ଦେଖିଲେ ହିଁ ଜଣାପଡ଼ିବ ହେଲା। ଆଉ ବର୍ତ୍ତମାନ ସେ କୋରିଅର ବାଲା ବି ପଳାଇଲେଣି ହେଲା। ଇଏ ପୁରା ଦୌଡ଼ି ଦୌଡ଼ାକି ଯାଇଛନ୍ତି ପୁରା, ମାନେ ଆଜି ପାର୍ସଲଟାକୁ କାହା ପାର୍ସଲଟା କୁଆଡ଼େ ପଳେଇବ କି, କି ସେ ଲୋକ ନେଇକି ପଳେଇବ କି, ସେଇଥିପାଇଁ ସେ ଛଟପଟ ହେଇକି ଦୌଡ଼ିକି ଦୌଡ଼ୁଛନ୍ତି ହେଲା, ଡେଗି ଡୁଗାକି ଦୌଡ଼ୁଛନ୍ତି ସେଠୁ ହେଲା। ଆମକୁ ରୁହ ରୁହ, କ'ଣ ହେଲା କ'ଣ ହେଲା କହ, ସେ ଡେଗି ଡେଗି ଦୌଡ଼ୁଛନ୍ତି। ତ ପାର୍ସଲ ଯେ କ'ଣ ଆସିଛି କ'ଣ ନାହିଁ, ସେଟା ଦେଖିଲେ ତ ଜଣାପଡ଼ିବ। ସେ ରିସିଭ୍ କରିସାରନ୍ତୁ, ରିସିଭ୍ କଲା ପରେ ଜଣାପଡ଼ିବ ଯେ ପାର୍ସଲ ଅଛି କ'ଣ ଆକ୍ଚୁଆଲି। କ'ଣଟା?
କିଛି ନୁହଁ, ମୁଁ ଏମିତି ତମ ପାଇଁ ଏଇଟା।
ହଁ।
ସେଟା ଏତେ ଖାସ ଲାଗୁଛି।
ସେଟା ରିଟର୍ନ କଲ କି ସେ ଡ୍ରେସଟା? ସେ ଡ୍ରେସଟା ରିଟର୍ନ କଲ?
ହଁ।
ହଁ, ମୁଁ କହୁଥିଲି ଏଟା ଭଲ ଲାଗିବ। ଦେଖୁଛ ନା କେତେ ସୁନ୍ଦର ଲାଗୁଛି ହେଲା। ବାସ୍ ବାସ୍, ଏଇଟା ଗୋଟେ ହେଲା, ଏଇଟା ବାସ୍, ଏଇଟା କେମିତି ଲାଗୁଛି କୁହ?
ପିନ୍ଧିଲେ ଜଣା ପଡ଼ିବ।
ମସ୍ତ ଲାଗୁଛି ହେଲା, ପୁରା ଅଜବ, ମାନେ ପୁରା ଗଜବ ଲାଗିବ।
ୟେସ୍, କିନ୍ତୁ ଏଇଟା ବହୁତ ମୋଟା କପଡ଼ାଟା ଆଉ।
ହଁ, ହଉ, କଣ ଅଛି, ଭଲ ଲାଗୁଛି ତ।
ମୁଁ ପିନ୍ଧେ।
ଦଉଛ କଣ? ବାସ୍ ବାସ୍, ଏଇଟା ଗୋଟେ ହେଲା।
ଭଲ ଲାଗୁଛି।
ବଢିଆ ଲାଗୁଛି।
ମୁଁ ଖାଲି ଟ୍ରାଏଲ୍ ତ ପିନ୍ଧିଛି।
ହେଲା ଆଉ କହୁତା ବଢିଆ ଲାଗିବ, ପୁରା ବଢିଆ ଲାଗିବ। ତମ ଏତେ ସୁନ୍ଦର, ବଢିଆ, ବହୁତ ସୁନ୍ଦର ମାନୁଛି।
କିନ୍ତୁ ହାତଟା ବହୁତ ଟିକେ ଢିଲା ହଉଛି।
ହଁ, ଚଳିବ। ସେଟା ଲୋକ୍ ଲଗୁଲୁ ସେଟା।
ଏ ଏତେ ଇଏ ନୁହଁ।
ଏଟା ଫ୍ୟାସନ୍ ହେଲା, ବୁଝିଲ? ଠିକ ଅଛି।
ହଁ, ମତେ ତମେ ଶିଖେଇବ ଆଉ।
ହଁ, ତମେ ଜାଣିଥିଲ ବୋଲି ସେ ବ୍ଲୁଟା ମଗେଇଥିଲ, ହେଲା।
ଆରେ ଆକ୍ଚୁଆଲି କଲରଟା ମୁଁ ଚଏସ୍ କରିପାରିନଥିଲି।
ନା, ସେ ଯାହା ହେବ ବଢିଆ ଲାଗୁଛି। ତମେ ଯେତିକି ଲାଇଟ୍ ପିନ୍ଧିବ ସେତିକି ବଢିଆ ହେଲା। ବାସ୍, ୟା ଖାଲି ଚଷମା ଗୋଟେ ଦରକାର ଖାଲି।
ରୁହ, ଏଇ ଗୋଟେ କଥା ଟିକେ ରହିଯାଅ।
ନା, ବାସ୍, ବଢିଆ ଦେଖାଯାଉଛ। ସେଠି ଫଟୋ ଉଠାଇଛି ନା। ଗୁଲୁ, ଗୁଲା, ଆସ, ଗାଡ଼ି ଷ୍ଟାର୍ଟ କରିବା। ଆସୁନ।
ଇଏ ନାକ ଲାଗି ଯେମିତି ନା।
ଆସୁନ, ଷ୍ଟାର୍ଟ କରିବା, ପହଞ୍ଚ ବୁଲି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ଗୁଲୁ ଆମର ଚଲେଇବେ, ଗାଡ଼ି ଚଲେଇବେ, ଗାଡ଼ି ଷ୍ଟାର୍ଟ କରିବେ।
ସତରେ?
ହୁଁ, ଚଲାଅ ଚଲାଅ। ସତରେ କ'ଣ ଚଲେଇବ? କ'ଣ ଆଜି ନହେଲେ କାଲି ଶିଖିବ ଆଉ ଶିଖେଇ ଦେବି ତମକୁ।
ମାଲୋ, କି ଗରମ ଛି।
ଗରମ ଟିକେ ରହିବ ଆଉ। ବାସ୍ ହେଲା ଆଉ।
ଏଇଟା ଏଇଠି ବାନ୍ଧିଲା ଆଉ ନା ଦେଖାଯାଉନି।
ଆରେ, ସେଟା ଇଏ ବନ୍ଧା ହେଇଛି, ସେ ଚୁଡ଼ି ଫୁଡ଼ି ଲାଗିଛି। ପୁରା ମୁଡ଼, ପୁରା ମୁଡ଼ ହେଇନି।
ମୁଡ଼ି ଦେଇଛି ବା।
ହେଲା, ଏଇନା ହେଲା। ରୁହ, ସାଉଣ୍ଡ ବନ୍ଦ ହବ, ହିଟର ସୁଇଚ୍ ବନ୍ଦ ହବ, ହେଲା।
କରୁଛି। ଗିୟର ଠିକ ଅଛି ତ ଏଟା?
ଠିକ୍ ଅଛି। ଚલો, ମୁଡ଼ିକି ତ ରଖ। ହାଲକା ଆକ୍ସିଲେଟର ଦବ, ହାଲକା ଆକ୍ସିଲେଟର ଦବ।
ଧୂଆଁ ହେଲା, ଷ୍ଟାର୍ଟ ହେଲା ଆଉ। ଗାଡ଼ି ଚାଲୁନି ବୋଲି ଧୂଆଁ ହେଇଗଲାଣି।
ବସି ରହୁଛି ନା ତ, ଇଏ ହେଲା ସେଇଆ।
ହେଲା।
ହେଲା, ଶିଖିଗଲ ତ ଏଇଠି ଆଉ।